ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସୁଅଛି, ଆସୁଅଛି, ଆସୁଅଛି ମା ଲକ୍ଷ୍ମୀଙ୍କ ଅପାର କରୁଣାରୁ 2025 2026ର ନୂତନ ବିସ୍ଫୋରଣ। ମୁକ୍ତି ଲାଭ କରିବାକୁ ଯାଉଛି, ମୁକ୍ତି ଲାଭ କରିବାକୁ ଯାଉଛି ଯାତ୍ରା ଜଗତର ନୂଆ ଏକ ଯାତ୍ରା ଅନୁଷ୍ଠାନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାତ୍ରାର ଏମିତି ନୂଆ ନୂଆ ଯାତ୍ରା ଅପଡ଼େଟ୍ ବା ଯାତ୍ରା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ମାର୍ଶାଘାଇ ମାଟିରୁ ଶୁଭମୁକ୍ତି କରିବାକୁ ଯାଉଛି ବା ଶୁଭଭୁକ୍ତି ହେବାକୁ ଯାଉଛି ଯାତ୍ରା ଶିଶୁ। ଆସୁଅଛି ଆପଣମାନଙ୍କ ପାଖକୁ। କେବେ କେଉଁଦିନ ଅନୁସନ୍ଧାନ କରନ୍ତୁ, ଆପଣମାନଙ୍କର ଗାଁରେ, ଆପଣମାନଙ୍କ ସହର ଏବଂ ଆପଣମାନଙ୍କ ପାଖରେ ଯାତ୍ରା ଜଗତର ନୂଆ ଏକ ଯାତ୍ରା ଅନୁଷ୍ଠାନ, ବଛା ବଛା କଳାକାର, heart touch melody, heart beat record dance ସାଙ୍ଗକୁ ନୂତନ ସାଜସଜା, ଜାପାନୀ ଆଲୋକ, JBL sound, foreign laser light ସାଙ୍ଗକୁ ବଛା ବଛା ନାଟକମାନଙ୍କୁ ନେଇ ଶୁଭମୁକ୍ତି ଅପେକ୍ଷାରେ ଆପଣମାନଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ। ପ୍ରଯୋଜକ ନିରଞ୍ଜନ ପ୍ରତିହାରୀ, ପ୍ରଯୋଜକ ନିରଞ୍ଜନ ପ୍ରତିହାରୀଙ୍କ ଦ୍ୱାରା ପ୍ରଯୋଜିତ ଯାତ୍ରା ଦୁନିଆର ଆଉ ଏକ ନୂତନ ବିସ୍ଫୋରଣ ଯାତ୍ରା ସାଇ ସମ୍ରାଟ। ଯାତ୍ରା ସାଇ ସମ୍ରାଟ, ପ୍ରଯୋଜକ ନିରଞ୍ଜନ ପ୍ରତିହାରୀଙ୍କ ଦ୍ୱାରା ପ୍ରଯୋଜିତ ଯାତ୍ରା ସାଇ ସମ୍ରାଟ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଭିତରେ ଆମେ ଫୋନ୍ ନମ୍ବରକୁ ମେନସନ୍ କରିବି। ଆପଣମାନେ ଫୋନ୍ ନମ୍ବରରେ ପାର୍ଟି ମାଲିକ ଏବଂ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ଶୁଭମୁକ୍ତି ଅପେକ୍ଷାରେ, ମୁକ୍ତି ଲାଭ ଶୁଭମୁକ୍ତି ଅପେକ୍ଷାରେ କରୁଛି ଯାତ୍ରା ସାଇ ସମ୍ରାଟ। ଶୁଭମୁକ୍ତି କରୁଛି ମାର୍ଶାଘାଇ ମାଟିରୁ ଯାତ୍ରା ସାଇ ସମ୍ରାଟ। ଆସୁଅଛି ଆପଣମାନଙ୍କ ପାଖକୁ ଯାତ୍ରା ସାଇ ସମ୍ରାଟ। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ କେନ୍ଦ୍ରାପଡ଼ା ମାର୍ଶାଘାଇର ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ସାଇ ସମ୍ରାଟ। ତ ଯଦି ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ ଦେବେ ଏବଂ ଭଲ ଭଲ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ନା ଭଲ ଲାଗିଲାନି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ତଳେ ଗୋଟେ କମେଣ୍ଟ ଦେବେ। ଜୟ ଯାତ୍ରା, ଜୟ ଜଗନ୍ନାଥ, ଜୟ କଳା। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ ଦର୍ଶକ ଦେବତା। ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।